ମାଇଣ୍ଡର ଏଇ ପୋର୍ସନଟାକୁ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ କୁହାଯାଏ। ଆର କାମ କ'ଣ? Decision making. Decision making ମାନେ ମୁଁ ମୋ ଜୀବନରେ କ'ଣ ପଦକ୍ଷେପ ନେବି, ମୁଁ କେମିତି ପଢ଼ିବି, ମୋ ଲାଇଫଷ୍ଟାଇଲକୁ କେମିତି ଗଢ଼ିବି। ତ ସବୁର କାମ ମାନେ ଆମର ଜୀବନର ମ୍ୟାକ୍ସିମମ୍ 90% କାମ କେଉଁଥିରେ ହୁଏ? ପ୍ରି ଫ୍ରଣ୍ଟାଲ କର୍ଟେକ୍ସରେ। ଆଉ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ଡିସାଇଡ଼୍ କରେ କି ଏ ବ୍ୟକ୍ତିର ପର୍ସନାଲିଟିଜ୍ କେମିତି, ଏ ବ୍ୟକ୍ତିର ଭାଗ୍ୟ କ'ଣ। ଆମ ଭାଗ୍ୟ ଯେଉଁ କୁହାଯାଏ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ନିର୍ଦ୍ଧାରଣ କରେ। କିନ୍ତୁ ସେ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ହର୍ଲିକ୍ସ ପିଇଲେ ଚାଲେନି, କମ୍ପ୍ଲାନ୍ ପିଇଲେ ଚାଲେନି, କି କୌଣସି ନ୍ୟୁଟ୍ରିସନ୍ ଗ୍ରହଣ କଲେ ଚାଲେନି। ପ୍ରି ଫ୍ରଣ୍ଟାଲ କର୍ଟେକ୍ସ କେଉଁଥିରେ କାମ କରେ? ସିମେନ୍ରେ। ଯେତେ ଗୋଟେ ଜଣେ ବ୍ୟକ୍ତିର ଭିତରେ ବୀର୍ଯ୍ୟ ଥାଏ, ଯେତେ ଗୋଟେ ବ୍ୟକ୍ତିର ଭିତରେ ସିମେନ୍ ଭରିପୁର ହେଇକି ଥାଏ ତା ମାଇଣ୍ଡରେ, ସେ କ'ଣ ହୁଏ କି ତା ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ସେତେ ଆକ୍ଟିଭ୍ ଥାଏ। ଆଉ କିନ୍ତୁ ଏବେ ଗୋଟେ ପିଲାଟେ ଆସିଲା, ମୋତେ କହୁଛି କି ଦେଖନ୍ତୁ ଆପଣ ଇସ୍କନ ବାଲା, ଯଦି ଆପଣ ଏଇ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଜିକା ଡେଟ୍ରେ ଅଛନ୍ତି, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ତାଙ୍କ ଲାଇଫ୍ରୁ ଯଦି ପର୍ଣ୍ଣୋଗ୍ରାଫିଟା ହଟେଇ ଦେବେ, ତାହେଲେ ତାଙ୍କ ଲାଇଫ୍ର 95% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏମିତି କୌଣସି ଛୁଆ ମୁଁ ଦେଖିନି ଯେ ଭୁବନେଶ୍ୱରରେ ରହୁଛନ୍ତି ଆଉ ଆମ ମନ୍ଦିର ଆସୁଛନ୍ତି। ଆସୁଥାଇ ପାରନ୍ତି ମନ୍ଦିରକୁ ଭଗବାନଙ୍କୁ ଦେଖିବା ପାଇଁ, କିନ୍ତୁ କ'ଣ ପାଇଁ ଦେଖିବା ପାଇଁ ଆସୁଛନ୍ତି? କାରଣ ଯେତେବେଳେ ସେ ଘରେ ରହୁଛନ୍ତି ମୋବାଇଲକି ଭଲସେ ଚଲେଇ ପାରୁନାହାନ୍ତି, ପର୍ଣ୍ଣୋଗ୍ରାଫି ଦେଖୁଛନ୍ତି, ତାଙ୍କ ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି, ସେ ଜାଣିପାରୁନାହାନ୍ତି କ'ଣ କରିବେ କ'ଣ ନ କରିବେ। ସବୁବେଳେ ମାନେ ମନକୁ କେମିତି ମୁହଁଟା ତାଙ୍କର ଦେଖିବ ସବୁବେଳେ କିଏ ଲକ୍ଷ ଟଙ୍କା ନେଇଯାଇଛି। କ'ଣ ପାଇଁ ନା ବୀର୍ଯ୍ୟ ସେ ରଖି ନାହାନ୍ତି ଭିତରେ, ମୋବାଇଲ ଚଲେଇକିରି ବୀର୍ଯ୍ୟକୁ ସବୁ ବାହାର କରିଦେ। ଆଉ ବୀର୍ଯ୍ୟ ଯେତେବେଳେ ଶରୀରରୁ ବାହାରି ଯାଇଛି କୌଣସି ନଗ୍ନ ଚିତ୍ର ଦେଖିକିରି, ତ କ'ଣ ହେଉଛି ନା ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ଆଉ କାମ ହିଁ କରୁନି ଠିକ୍ସେ। ତ ସେଥିପାଇଁ ନା ସେ ପଢ଼ିଲେ ତାଙ୍କର ଭଲସେ ସେ ଏକ୍ଜାମ୍ରେ ଭଲସେ ଲେଖିପାରୁଛନ୍ତି, ପଢ଼ିକି ଯିବେ କିନ୍ତୁ ଏକ୍ଜାମ୍ରେ ମନେ ପଡ଼ିବନି। କ'ଣ ମାନେ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ଆକ୍ଟିଭ୍ ନାହିଁ, କାରଣ ତୁମେ ପର୍ନ ଦେଖିକି ସବୁ ବୀର୍ଯ୍ୟ ତୁମ ବଡ଼ିରୁ ଡ୍ରେନ୍ କରିଦେଇଛ। ତ କେବେ ବି ପର୍ଣ୍ଣୋଗ୍ରାଫି ଦେଖନି, କେବେ ବି ନୁହେଁ। ହରେ କୃଷ୍ଣ।